Hello students, welcome to RKD Classes. ଦେଖ ପିଲେ, ଲାଷ୍ଟ କ୍ଲାସ୍ ଆମେ କ'ଣ କରିଥିଲେ ପିଲେ? 6 mark question up to 20 ଯାଏଁ ସରିଯାଇଥିଲା, ଯାହାକି ଇଣ୍ଟିଗ୍ରେସନ ଚାଲିଥିଲା ପିଲେ ଆମର ୟୁନିଟ୍ 4 ର। ଆଜି କ'ଣ କରିବା ପିଲେ? କ୍ୱେଶ୍ଚିନ୍ ନମ୍ବର 21 24 ସରିବା ପିଲେ। ଆଜି କ'ଣ କରିବା ପିଲେ? ଇଣ୍ଟିଗ୍ରେସନ ର ବାକି ଯୋଉ ଲଙ୍ଗ କ୍ୱେଶ୍ଚିନ୍ ତ ସରିଦେବା ପିଲେ। ନେକ୍ସଟ କ୍ଲାସ୍ ଆମ କାମ ହେଉଛି ପିଲେ ଏରିଆ ଅଣ୍ଡର ପ୍ଲେନ୍ କ'ଣ କରିବା, ତାପରେ ପିଲେ ଡିଫରେନ୍ସିଆଲ ଇକ୍ୱେସନ ୟୁନିଟ୍ 4 ପୁରା ସରିଯିବ। ଠିକ ଅଛି ନା ପିଲେ? ଦେଖ, ଷ୍ଟାର୍ଟ କରୁଛି ପିଲେ ଫାର୍ଷ୍ଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଦେଖ ମୁଁ କ'ଣ ଦେଲା। କ୍ୱେଶ୍ଚିନ୍ ଦେଇଛି ଇଭାଲୁଏଟ୍ କହିଲା ଇଣ୍ଟିଗ୍ରେସନ ଓଭର କିଛି ଆମକୁ ଷ୍ଟେଟମେଣ୍ଟ ଦେଲା ପିଲେ। ଦେଖ, ସଲ୍ୟୁସନ କରିବା କେମିତି ୟାର, ରାଇଟ୍? ସଲ୍ୟୁସନ, ରାଇଟ୍? କ'ଣ ଦେଖ ପିଲେ, ଇଣ୍ଟିଗ୍ରେସନ କୁ ସେମ୍ ରଖିଲି ହେଲା। 0 ଠୁ କ'ଣ ଅଛି ପିଲେ? ପାଇ ବାଇ 2 ଅଛି। ଓକେ, ରୁଟ୍ ଓଭର ଅଫ ରହିଲା, ଇଏ ହଉଛି କ'ଣ tan x by root over of ହଉଛି ପିଲେ tan x plus ରହିଲା ରୁଟ୍ ଓଭର ଅଫ ହଉଛି cot x, ଇଏ ହେଲା dx। ଠିକ ଅଛି ନା? ସପୋଜ କ'ଣ କଲି ପିଲେ, ଏ ପାର୍ଟ କୁ ମୁଁ i ନେଇଗଲି, ଲେଟ୍ ନେଇଯାଉଛି ଏଠି, ଲେଟ୍ ଆର ଭ୍ୟାଲୁ ସପୋଜ ମୁଁ i ନେଇଗଲି। ଠିକ ଅଛି ନା ପିଲେ? ଆଉ ସପୋଜ ତମେ ଆକୁ ଇକ୍ୱେସନ 1 ବି ଦେଇଥାଅ, ବେଟର ହବ। ନେକ୍ସଟ ଆମର କାମ କ'ଣ ଦେଖ ପିଲେ, ଆକୁ ଏବେ ସଲ୍ଭ କରିବା। ଜାଣିଛ ଭଲ ପ୍ରପର୍ଟି ଆମ ପାଖେ ଅଛି ପିଲେ, ଯଦି ଇଣ୍ଟିଗ୍ରେସନ ଓଭର 0 ଟୁ a ରହିବ, f of x dx ରହିଲା, ଦେନ୍ ସେ ହେଇପାରିବ ଇଣ୍ଟିଗ୍ରେସନ ଓଭର ହଉଛି 0 ଟୁ a ହବ, f of ହଉଛି ପିଲେ a minus x into dx ହେଇପାରିବ ପିଲେ। ଇଏ ପ୍ରପର୍ଟି ଯଦି ଏଠି ଆପ୍ଲାଏ କରିବି ତ କ'ଣ ଦେଖା ଆସିବ ପିଲେ? ଏଠି ଆମର I equal to integration over 0 to pi by 2 କୁ ସେମ୍ ରଖିଲି, ପାଇ ବାଇ 2 ଭିତରେ ଏଣ୍ଟ୍ରି କର ପିଲେ, ତ ଇଏ ହେଇଯିବ tan of ହଉଛି pi by 2 minus x by root over of ରହିଲା ପିଲେ tan of ହଉଛି pi by 2 minus x plus root over of ରହିଲା cot of ହଉଛି ପିଲେ pi by 2 minus x dx ରହିଲା। ବୁଝା ପଡୁଛି ଭଲ ଏବେ? ଆଉ ଦେଖ ପିଲେ, ଏ ପାର୍ଟରେ ଆକୁ ପରେ ଲିଭେଇ ଦଉଛି ହେଲା ଏଟା। ଦେଖିଲେ ଫାଇଦା କ'ଣ ହେଲା ଏଠୁ ନା, ଆକୁ ଫାର୍ଷ୍ଟ ତମେ 1 ନେଇଥିଲ ନା, ଟିକେ ସଲ୍ଭ କରିଦିଆକୁ। ସୋ ପିଲେ I equal to ଆମେ ପାଇଗଲେ ଇଣ୍ଟିଗ୍ରେସନ ଓଭର 0 ଟୁ ହଉଛି ପାଇ ବାଇ 2 ପଡିଲା tan of pi by 2 minus theta। ପିଲେ ଜାଣିଛ ଭଲ ଭାବେ cot theta ଆସିବ ନା, ତ ରୁଟ୍ ଓଭର ଅଫ ହଉଛି cot x by ଆକୁ ପକ ପିଲେ ଇଏ କ'ଣ ଆସିବ? ରୁଟ୍ ଓଭର ଅଫ ଆସିବ cot x plus ପିଲେ କ'ଣ ଆସିବ? ରୁଟ୍ ଓଭର ଅଫ ହଉଛି tan x, ଇଏ ହେଲା dx। ଆକୁ ସପୋଜ ମୁଁ ଇକ୍ୱେସନ ନମ୍ବର 2 ଦେଇଦେଲି ପିଲେ। ଯଦି ମୁଁ ଏବେ କ'ଣ କରୁଛି ପିଲେ, ଇକ୍ୱେସନ 1 ଆଉ 2 କୁ ଆଡ୍ କରିଦେବି, ବୁଝ ପିଲେ, ପୁରା ଇଜି କ୍ୱେଶ୍ଚିନ୍ଟା ବଟ୍ ଲଙ୍ଗ କ୍ୱେଶ୍ଚିନ୍ ଦେଇଛି ପିଲେ। ତ କ'ଣ ଦେଖା ଆସିବ ଏଠି ଆମର ଇକ୍ୱେସନ 1 ପ୍ଲସ୍ କ'ଣ କହିଲି ପିଲେ, ଇକ୍ୱେସନ ନମ୍ବର 2 କରିଦେଲି। I plus I plus left side ରେ। ଦେଖ, ରାଇଟ୍ ସାଇଡ୍ ରେ କ'ଣ ହେଲା? 0 ଟୁ ହଉଛି ପାଇ ବାଇ 2, ଠିକ ଅଛି। ଇଏ ରହିଲା ପିଲେ ରୁଟ୍ ଓଭର ଅଫ ହଉଛି କ'ଣ ରହିଲା tan of x by root over of ରହିଲା ପିଲେ tan x plus root over of ରହିଲା ପିଲେ cot x dx plus 0 to ରହିଲା ପିଲେ pi by 2 root over of ତଳ ଲେଖିଲା ପିଲେ ଇଏ ଅଛି କ'ଣ ଏଠି ଆମର cot x ରହିଲା by root over of ହଉଛି ପିଲେ tan x plus ରହିଲା root over of ହଉଛି cot x, ଇଏ ହେଲା dx। ଯଦି ଆଉ ଟିକେ ସମ୍ କରିଦେବି ହେଲା, କ'ଣ ପାଇଯିବି ଏଠି ମୁଁ? This implies to ଇଏ ପାଇଯିବା 2i is equal to ପିଲେ 0 ଠୁ କ'ଣ ରହିବ ଏଠି ଆମର ପାଇ ବାଇ 2 ରହିବ। ଆକୁ ଯଦି ସମ୍ କରିବା, ଦେଖ ଭଲ ପିଲେ, ବୋଥର କ'ଣ ଅଛି LCM same ବାହାରିବ, ଅପର ପାର୍ଟ ଖାଲି m add ହେଇଯିବ ପିଲେ ହେଲା। ତ କ'ଣ ରହିଲା? ରୁଟ୍ ଓଭର ଅଫ ହଉଛି ପିଲେ tan x ରହିଲା ପ୍ଲସ୍ ରହିଲା ରୁଟ୍ ଓଭର ଅଫ ହଉଛି cot x ରହିଲା, ଅପର ପାର୍ଟକୁ ଖାଲି ସମ୍ କରିଦିଅ ବୋଲେ କେତେ ଆସିବ? ରୁଟ୍ ଓଭର ଅଫ ହଉଛି tan x plus root over of ହଉଛି ବୋଲେ cot x। ଇଏ ତ ଆରାମସେ କ୍ୟାନସଲ ହେଇଯିବ ଏଠି ଆମର, ଇଏ ଟୋଟାଲ ଏଠି ଆମର କ୍ୟାନସଲ ଆଉଟ୍ ହେଇଗଲା ପିଲେ, ଠିକ ଅଛି। ପୁରା ସେମ୍ ଅଛି, କ୍ୟାନସଲ ଆଉଟ୍ ହେଇଗଲା। ତାମାନେ ଆମେ ଏଠି କ'ଣ ପାଇଲେ ପିଲେ? 1 ପାଇଗଲେ କି ନାଇଁ? ତ କ'ଣ ପାଇଗଲେ ପିଲେ? 2i equal to ହଉଛି ଇଣ୍ଟିଗ୍ରେସନ ହେଲା 1 dx, ଜାଣିଛ ଭଲ ଭାବେ x ର ଭ୍ୟାଲୁ ଆସିବ ପିଲେ, ଆଉ ଭ୍ୟାଲୁ ହଉଛି କେତେ? 0 ଟୁ ହଉଛି pi by 2। This implies to ପିଲେ 2i equal to ହଉଛି କେତେ? Pi by 2 minus 0 ହବ। ସୋ ପିଲେ 2i equal to ହଉଛି pi by 2। ତ ପିଲେ I equal to କ'ଣ ପାଇଯିବା? Pi by 4 ପିଲେ। This is our answer. ହଁ କି ନାଇଁ ପିଲେ? ଏଠି I ର ମିନିଂ କେତେ ପିଲେ? ଆର ଷ୍ଟେଟମେଣ୍ଟ ଥିଲା, ତା ମାନେ ଆର ଭ୍ୟାଲୁ ଆମେ କ'ଣ ପାଇଲେ ପିଲେ ଏଠି ଆମେ? This equal to ହଉଛି କେତେ ପାଇଲ? ପାଇ ବାଇ 4 ପାଇଲ। This is our answer. ବୁଝିପାରିଲ ପିଲେ? ପୁରା ସିମ୍ପଲ କ୍ୱେଶ୍ଚିନ୍ଟା ପିଲେ, ଖାଲି ଆମେ କ୍ୱେଶ୍ଚିନ୍ କୁ ଗିଭେନ୍ ନବା ହେଲା, ଗୋଟେ ଖାଲି ପ୍ରପର୍ଟି ଆପ୍ଲାଏ କଲେ ଆରାମସେ ସଲ୍ଭ ହେଇଯାଉଛି ପିଲେ। ଠିକ ଅଛି ନା? ଟିକେ ପୋଜ କରି କପି କର, ତାପରେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 22।
ଓକେ, 21 ସରିଲା ପିଲେ। 22 ନମ୍ବର କ୍ୱେଶ୍ଚିନ୍ ଦେଖ ମୁଁ କ'ଣ ଦେଇଛି, ତାକୁ ଆମେ କେମିତି ସଲ୍ଭ କରିବା, ରାଇଟ୍? କ୍ୱେଶ୍ଚିନ୍ ଦେଇଛି ପିଲେ, ଇଭାଲୁଏଟ୍ କହୁଛି, ସଲ୍ୟୁସନ୍ ଦେଖିବା, ରାଇଟ୍? ଇଣ୍ଟିଗ୍ରେସନ୍ ରହିଲା ପିଲେ, ହେଲା, ଇଏ ହେଉଛି 1 by log x minus 1 by log x ର ହେଉଛି ହୋଲ୍ ସ୍କୋୟାର dx ରହିଲା ବେଳେ। ଆକୁ ଫାର୍ଷ୍ଟ ମୁଁ ଏଠି I choose କରିଦେଇଛି, ହେଲା, ଲେଟ୍ ମି ହେଉଛି ଆକୁ ଫାର୍ଷ୍ଟ ମୁଁ I choose କରିଦେଲି ବେଳେ। ଓକେ, ନେକ୍ସଟ କାମ କ'ଣ ଦେଖ ପିଲେ, ଆକୁ ଫାର୍ଷ୍ଟ ସ୍ପ୍ଲିଟ୍ କରିଦିଅ ପିଲେ ବା ଅଲଗା କରିଦିଅ। I equal to integration over ହେଲା 1 by ହେଉଛି log x dx minus 1 by ହେଉଛି log x ର ହେଲା ହୋଲ୍ ସ୍କୋୟାର ଇଏ dx ପିଲେ। ମନେ ରଖ, ଦେଖ ପିଲେ, ଆକୁ ଯଦି ମୁଁ ଡେରିଭେଟିଭ କରିବି ନା, ତ କ'ଣ ଆସିବ? 1 by ହେଉଛି log x ରହିଲା, ତା ମାନେ ହେଉଛି log x power ହେଉଛି -1 ପିଲେ। ତାକୁ ଡେରିଭେଟିଭ କଲେ ଇଏ ପଳେଇ ଆସୁଛି ପିଲେ। ତା ମାନେ ଆମେ ଯଦି ଆକୁ ଖାଲି ସଲ୍ଭ କରିବା ତ ଇଏ କିଛି ଫର୍ମାଟରେ ଆସିପାରେ। ଦେଖିବା ଆସୁଛି ନା ନାହିଁ। ଗୋଟେ କାମ କରୁଛି ପିଲେ, ଏ ପାର୍ଟରେ ଆକୁ ମୁଁ ସେମ୍ ରଖୁଛି ପିଲେ, ଆକୁ କରୁଛି ଏଠି ବାଇ ପାର୍ଟସ ଆପ୍ଲାଏ କରୁଛି। ଦେଖ ଭଲ ପିଲେ, ସାଇଡରେ କିଛି ନାହିଁ ନା, 1 ଇଣ୍ଟୁ କରିଦେବା। ତ 1 ଇଣ୍ଟୁ ହେଉଛି log x ର ପାୱାର -1। ଯଦି ବାଇ ପାର୍ଟସଟା ଆପ୍ଲାଏ କର ପିଲେ, ତ କ'ଣ ଦେଖା ଆସିବ ଏଠି ଆମର? ଏଠି ଫାର୍ଷ୍ଟ ଦେଖ ପିଲେ, ଆମେ ପାଇଯିବା log x ର ପାୱାର ହେଉଛି -1 ଇଣ୍ଟୁ ଇଣ୍ଟିଗ୍ରେସନ ଆମର ହେଉଛି 1 dx minus integration over ହେଲା ପିଲେ d by dx of ହେଉଛି କ'ଣ ଆମର log x ର ପାୱାର ହେଉଛି -1, ଇଣ୍ଟିଗ୍ରେସନ ଓଭର ହେଲା 1 dx। ଆ କାମ ସରିଲା ପିଲେ, ଏଠି କ'ଣ ହବ? ହୋଲ୍ dx ବି ରହିଲା ଏଠି ଆମର, ମାଇନସ୍ ଇଣ୍ଟିଗ୍ରେସନ ପିଲେ 1 ବାଇ ହେଉଛି log x ର ହେଉଛି ହୋଲ୍ ସ୍କୋୟାର dx ରହିଲା। This implies to ପିଲେ I equal to, ଆକୁ ଯଦି ମୁଁ ଇଣ୍ଟିଗ୍ରେସନ କଲେ ପିଲେ x ଆସିବ ନା, ତ x ରହିଲା ବାଇ ଏ କ'ଣ ଆସିବ ଏଠି ପିଲେ ଆମର log x ରହିଲା, ମାଇନସ୍ ଇଣ୍ଟିଗ୍ରେସନ ରହିଲା। ଦେଖ ପିଲେ, କ'ଣ ଆସିବ? D by dx of ହେଉଛି log x ନା ପିଲେ, ତ କ'ଣ ପାଇଯିବା? -1 into log x ର ପାୱାର ହେଉଛି ପିଲେ -2 ହେଇଯିବ into d by dx of ହେଉଛି log x। ଜାଣିଛ ପିଲେ କେତେ ଆସିବ? 1 by x ଆସିବ। ଇଣ୍ଟିଗ୍ରେସନ ଅଫ ରହିଲା ପିଲେ 1 dx, କେତେ ଆସିବ ପିଲେ ଏଠି? X ଆସିବ, ଇଏ dx ରହିଲା ମାଇନସ୍ ଇଏ ଯୋଉ ଭ୍ୟାଲୁ ଆମେ ପାଇଥିଲା ପିଲେ 1 by ହେଉଛି log x ର ହେଲା ହୋଲ୍ ସ୍କୋୟାର dx ରହିଲା। ଇଏ ଯାହା ଥିଲା ଖାଲି ତାକୁ ସେମ୍ ରଖିଛି ପିଲେ, ଖାଲି ଆକୁ ମୁଁ ବାଇ ପାର୍ଟସ ଆପ୍ଲାଏ କଲି, ହେଲା। ତ ପିଲେ କାମ କ'ଣ ଏଠି ଆମର which implies to ପିଲେ ହେଲା I equal to, that means that statement equal to ପିଲେ କେତେ ଆସିବ? X by ହେଉଛି କେତେ ଆମର log x କୁ ସେମ୍ ରଖିଲି, ମାଇନସ୍ ପିଲେ ଏଠି ମାଇନସ୍ ମାଇନସ୍ ତ ପ୍ଲସ୍ ହେଇଯିବ ନା। ଆଉ ଦେଖ ଭଲ ପିଲେ, ଏ ପାର୍ଟରେ ଇଏ x କୁ x କ୍ୟାନସେଲ ହେଇଯାଉଛି ପିଲେ, ହେଲା। ଏଠି ମାଇନସ୍ ମାଇନସ୍ କ'ଣ ହେଲା? ପ୍ଲସ୍ ହେଇଗଲା ପିଲେ। ଆକୁ ଯଦି ମୁଁ ଏବେ ଲେଖିବି ନା, ତ କ'ଣ ପାଇଯିବି ଏଠି ପିଲେ? ପ୍ଲସ୍ ରହିଲା, ଇଣ୍ଟିଗ୍ରେସନ ଆମର ହେଉଛି କେତେ ଆମର, ଆକୁ ତଳକୁ ଆଣିଦିଅ ପିଲେ, କେତେ ଆସିବ? 1 ବାଇ ହେଉଛି log x ର ପାୱାର ହେଉଛି ପିଲେ 2 ଆସିବ ନା, ଉପରେ ଥିଲା -2, ତଳକୁ ଗଲେ କ'ଣ ହବ ପିଲେ? ପ୍ଲସ୍ 2 ହେଇଯିବ, dx minus integration number ହେଲା 1 ବାଇ ହେଉଛି ପିଲେ log x ର ପାୱାର ହେଉଛି ପିଲେ 2 dx, ହଁ କି ନାଇଁ ପିଲେ? ଆଉ ଦେଖ ଭଲ ପିଲେ, ଏ ପାର୍ଟରେ ଇଏ ଦିଟାର ଆରାମସେ କ୍ୟାନସେଲ ହେଇଯିବ ନାଇଁ ପିଲେ? ଇଏ ଯେମିତି କ୍ୟାନସେଲ ହେଲା, ଇଏ ବି ସେମିତି କ୍ୟାନସେଲ ହେଇଗଲା ପିଲେ। ଦେଖ ରେଷ୍ଟ ଭ୍ୟାଲୁ ଆମେ କ'ଣ ପାଇଲେ କହିଲେ ପିଲେ, this implies to I is equal to x by log x plus c. This is our answer ପିଲେ। ବୁଝିପାରୁଛ ଭଲ ଭାବେ? ଦେଖ, ସିମ୍ପଲ କ୍ୱେଶ୍ଚନ, ଇଜି କ୍ୱେଶ୍ଚନଟା ବୋଲେ କିଛି କାମ ନାହିଁ, ତମେ ଖାଲି ଦେଖିବାକୁ ପଡିବ ବୋଲେ କା ଡେରିଭେଟିଭ ସାଇଡରେ ଅଛି। ଯଦି ବୁଝିଗଲା ଭଲ ଭାବେ, ଆଇଡିଆ ହଉଛି ପିଲେ, ତ ଆରାମସେ ତମେ ଖାଲି ଗୋଟେ ଗୋଟେ ଡେରିଭେଟିଭ କରିଦିଅ ପିଲେ, ଇଣ୍ଟିଗ୍ରେସନ କରିଦିଅ ପିଲେ, ଅଦର ଖାଲି ସେମ୍ ରଖ, କ୍ୟାନସଲ ଆଉଟ୍ ହେଇଯାଉଛି ଆନ୍ସର। ଠିକ ଅଛି ନା? ଆଉ ଇଏ ଆନ୍ସର ପିଲେ, ଠିକ ଅଛି ନା? କପି କରିଦିଅ ପିଲେ ପୋଷ୍ଟ କରିକି। 22 ନମ୍ବର କ୍ୱେଶ୍ଚନ ବି ସରିଲା ପିଲେ। ଓକେ, ଭାବୁଛି କପି କରିଥିବ। 23 ନମ୍ବର କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ଦେଖ ମୁଁ କ'ଣ ଦେଇଛି। କ୍ୱେଶ୍ଚନ ଦେଖ ପିଲେ, ମୁଁ ଦେଲା ଇଣ୍ଟିଗ୍ରେସନ ନମ୍ବର ଦେଇଛି ପିଲେ 0 ଟୁ ହେଉଛି ପାଇ ବାଇ 2 ln of ହେଉଛି sin x dx ଦେଲା। ଦେଖ କ'ଣ କରିବା ହେଲେ ଏଠି ଆମେ, ଦେଖ ପିଲେ, ସଲ୍ୟୁସନ ପାର୍ଟ ଦେଖିବା। I ଦଉଛି ପିଲା, ଆଉଥରେ ଏଠି ମୁଁ ଲେଟ୍ ନେଇ ଯାଉଛି, ହେଲା। I equal to integration number ହେଉଛି 0 ଟୁ ହେଲା ପାଇ ବାଇ 2 ln of ହେଉଛି ପିଲେ sin x dx ରହିଲା। ସପୋଜ ତମକୁ ଇକ୍ୱେସନ 1 ଦେଇଥାଅ, ଠିକ ଅଛି। ନେକ୍ସଟ କାମ କ'ଣ ଦେଖ, which implies to ପିଲେ I equal to, ଆକୁ ଜରା ଟିକେ ଡାଇରେକ୍ଟ ଫର୍ମୁଲା ଆଉଥରେ ପକଉଛି ପିଲେ। ଇଣ୍ଟିଗ୍ରେସନ କ'ଣ ଅଛି ପାଖରେ?
0 ଯଦି a ରହିଲା f of x dx, ଯାହାକି ଅଲରେଡି ଆପ୍ଲାଏ କରିଥିଲେ ପିଲା ହେଲା, ତ ଇଏ ଆସିବ 0 to a ହିଁ ରହିବ ପିଲା ଏଇଟା ଆମର, 0 ରହିଲା, f of କ'ଣ ହବ ପିଲେ a minus x into dx ହେଇପାରିବ। ଯଦି ଏ ଫର୍ମୁଲା ଏଠି ଆପ୍ଲାଏ କଲି ତ କ'ଣ ପିଲା ଆସିବ? 0 to କ'ଣ ରହିଲା? ପାଇ ବାଇ 2 ରହିଲା, ln of ହେଉଛି ପିଲେ sin of ହେଉଛି pi by 2 minus x ରହିଲା, ଇଏ ହେଉଛି ପିଲେ dx ରହିଲା। This implies to I equal to ପିଲେ integration over ହେଉଛି 0 to ହେଉଛି pi by 2 ln of ରହିଲା ପିଲେ sin of ହେଉଛି pi by 2 minus theta, ଇଏ କ'ଣ ଆସିବ ଏଠି ଆମର cos theta ପାଇଯିବା, cos x ପାଇଗଲ ନା dx ପାଇଗଲ। ସପୋଜ ଇଏ ହେଉଛି ଇକ୍ୱେସନ ନମ୍ବର 2 ପାଇଗଲା ପରେ ହେଲା। ଏ ପ୍ରପର୍ଟି ତ ମୁଁ ଏଠି ଆପ୍ଲାଏ କଲି ବୋଲେ ଆକୁ ଲିଭେଇ ଦଉଛି, ଠିକ ଅଛି ନା? ନେକ୍ସଟ କାମ କ'ଣ ଦେଖ ବେଲେ ଏବେ ଗୋଟେ କାମ କରିବା ପିଲେ ଇକ୍ୱେସନ 1 ଆଉ 2 କୁ ଖାଲି ଆଡ୍ କରିଦିଅ ହେଲା। ତ କ'ଣ କରିବା ପିଲେ ଇକ୍ୱେସନ 1 ପ୍ଲସ୍ କ'ଣ କଲି ଇକ୍ୱେସନ 2 କରିଦେଲେ ତ କ'ଣ ପିଲେ ଆସିବ? I plus I କ'ଣ ପଳେଇ ଆସିବ ପିଲେ? 2i ଆସିବ ନା ନାହିଁ? ଆରାମସେ ପଳେଇ ଆସିବ। 0 to ରହିଲା ପିଲେ ପାଇ ବାଇ 2 ln of ହେଉଛି ପିଲେ sin x dx ରହିଲା ଫର୍ଷ୍ଟ ଭ୍ୟାଲ୍ୟୁ ପ୍ଲସ୍ ପିଲେ 0 to ହେଉଛି କ'ଣ ଆମର ପାଇ ବାଇ 2 ln of ହେଉଛି ପିଲେ cos x dx ହେଇଗଲା, ହଁ କି ନାହିଁ ପିଲେ? ଯଦି ମୁଁ କ'ଣ କଲି ଏ ଦୁଇଟାକୁ ଟିକେ ସମ୍ କରିଦେଲି ତ କ'ଣ ପାଇଯିବି ଏଠି ମୁଁ 2i equal to 0 to ହେଉଛି ପିଲେ ପାଇ ବାଇ 2 ରହିଲା ln of, ଦେଖ ପିଲେ ଖାଲି ସମ୍ କରିଦେବ ନା, ତ କ'ଣ ଆସିବ ln m in plus ହେଉଛି ln ପିଲେ ln of ହବ mn ହବ ହେଲା। ତ କ'ଣ ପାଇଯିବା ପିଲେ ଏଠି ଆମେ sin x into ହେଉଛି ପିଲେ cos x, ଇଏ ହେଲା ଏଠି ଆମର dx। ଗୋଟେ କାମ କରିବା ପିଲେ ପାର୍ଟରେ ବାଇ 2 କରିଦିଅ ଆଉ ଇଣ୍ଟୁ 2 କରିଦିଅ ପିଲେ। ଯଦି ଇଣ୍ଟୁ 2 ବାଇ 2 କରିଦେବା ନା ତ କ'ଣ ପାଇଯିବା 2i equal to 0 to ରହିବ ପିଲେ ପାଇ ବାଇ 2 ରହିବ ln of ରହିଲା ପିଲେ ଦେଖ ଏଠି 2 sin x into cos x ପିଲେ sin 2x ର ଫର୍ମୁଲା ଏଟା, ତ ଇଏ ହେଇଯିବ sin 2x Bai ହେଇଯିବ 2 dx ପିଲେ। ବା ଆକୁ ଦେଖ ଲେଖିପାରିବି ପିଲେ ମୁଁ ଏଠି 2i equal to integration number ହେଉଛି 0 to ହେଲା ପାଇ ବାଇ 2 ପିଲେ ln of ହେଉଛି କେତେ ଆମର sin 2x ରହିଲା ହେଲା, ମାଇନସ୍ ହେଉଛି ପିଲେ ln 2 ରହିଲା dx ରହିଲା। ଗୋଟେ କାମ କରିବା ପିଲେ ଏ ପାର୍ଟରେ 2x equal to suppose ତମେ u ନେଇଛ ବୋଲେ ବେଟର ହବ। ସୋ ପୁଟ୍ କରିବା ପିଲେ ଏଠି ଆମେ 2x ଯଦି ଆମେ u ନେଇଯିବା ପିଲେ 2 into dx equal to ହେଇଯିବ du। ଆଉ ଏ ପାର୍ଟରେ ପିଲେ for x equal to 0 ପାଇଁ u equal to ହେଉଛି 0, for x equal to ପିଲେ pi by 2 ପାଇଁ u equal to କେତେ ଆସିବ ପିଲେ pi ଆସିବ। ଦେଖ ଭଲ ଭାବେ ଯଦି ଆମେ x equal to 0 ପକାଇବା ତ u equal to 0 ଆସିବ, ଯଦି ଆମେ x equal to pi by 2 ପକାଇବା 2 2 କ୍ୟାନସେଲ ହବ ନା ପିଲେ ଓନ୍ଲି pi ଆସିବ ହେଲେ, ଠିକ ଅଛି ନା? ନେକ୍ସଟ କାମ କ'ଣ ଦେଖ ପିଲେ ଏଠି ଆମେ 2i equal ଆମେ ପାଇଯିବା 0 to କେତେ ଆସିବ ପିଲେ ଏଟା ଆମର ପାଇ ପଳେଇ ଆସିଲା ହେଲା, ଚେଞ୍ଜ କରୁଛି ଏଲିମେଣ୍ଟକୁ ପିଲେ ତ କ'ଣ ଆସିବ ln of ହେଇଯିବ sin u du minus ln 2 ଟା ଫାର୍ଷ୍ଟ ବାହାରକୁ କାଢିଦବ, 0 to ହେଉଛି ପିଲେ ପାଇ ବାଇ 2 ହବ 1 dx ପିଲେ। ଆଗକୁ ଚେଞ୍ଜ କରିନି ହେଲା, ଖାଲି ମୁଁ ଫାର୍ଷ୍ଟ ପାର୍ଟକୁ ହିଁ ଚେଞ୍ଜ କରିଛି ପିଲେ, ସେକେଣ୍ଡ ପାର୍ଟକୁ ମୁଁ ସେମ୍ ରଖିଛି, କିଛି ପ୍ରୋବ୍ଲେମ ନାହିଁ ପିଲେ, ଠିକ ଅଛି ନା? ନେକ୍ସଟ ଷ୍ଟେପକୁ ଆମେ ଯିବା ପିଲେ। ଦେଖ କ'ଣ ଆସିବ ଏଠି ଆମର, ଆଉ ଗୋଟେ ବଟନ ନେଇ ଅଛି ଏଠି ମୁଁ ଦେଖ ଆମ ପାଇଁ କ'ଣ ହେଲା ପିଲେ 2i equal ଲେଖିବା ନା ଭ୍ୟାଲୁ 2i equal to 0 to କ'ଣ ରହିଲା ପିଲେ ଏଠି ଆମର ପାଇ ରହିଲା, ବୁଝିପାରୁଛ? ଆଚ୍ଛା ଗୋଟେ ଜିନିଷ ଦେଖିବା ପିଲେ ଯୋଉ 2x equal ଆମେ ନେଇଛେ ପିଲେ ଏଠି କ'ଣ ହବ x equal dx equal କ'ଣ ହବ ପିଲେ du by 2 ବି ହବ ନା, ଏଟା dx equal to ପିଲେ du by 2 ବି ହବ, ତ by 2 ଅଛି ପିଲେ ଏଠି ଆମର ହେଲା। ତ 1 by 2 first ବାହାରକୁ କାଢିଦିଅ ପିଲେ, 1 by 2 ବାହାରକୁ କାଢିଦେଲି, ln of ରହିଲା ପିଲେ କ'ଣ ଏଠି ଆମର sin of u ରହିଲା du ରହିଲା ହେଲା, ମାଇନସ୍ ପିଲେ ଦେଖ ମାଇନସ୍ ln 2 ରହିଲା ପିଲେ ଡେରିଭେଟିଭ କ'ଣ ହେଇଛି ଆମର x ଆସିବ ନା, ମାଇନସ୍ ରହିଲା ପିଲେ ln 2 into x ର ଡେରିଭେଟିଭ ହେଲା ଏଠି ଆମର ପିଲେ 0 to ହେଉଛି କ'ଣ ଆମର ପାଇ ବାଇ 2 କଲା। This implies to 2i equal to half କୁ half ରଖିଲେ ପିଲେ ଏଠି ମୁଁ ହେଲା ଟିକେ ଭଲ ବୁଝ ପିଲେ ଏଇ କ୍ୱେଶ୍ଚନ ଆମ କୋଉ ଫର୍ମାଟରେ ଅଛି, 0 to ଯଦି 2a ଥିବ f of x dx ରହିଲା ପିଲେ ହେଲା, this equal to 2 into integration over 0 to a f of 2a minus x dx ହେଇପାରିବ ପିଲେ। କେତେବେଳେ ହେଇପାରିବ? ଯଦି f of 2a minus x ର ଭ୍ୟାଲ୍ୟୁ f of x ହେଇପାରୁଛି, ଏ କେସରେ ପସିବଲ ପିଲେ। ଟିକେ ଚେକ୍ କରି ଦେଖିବା ଭଲ ଭାବେ। ଯଦି ମୁଁ ପାଇ ନେଇକି ପକେଇବି ପିଲେ କ'ଣ ଆସିବ? Ln of ହଉଛି sin of Pi minus u, that means ହେଉଛି ପିଲେ sin u ଆସିବ। ତାପରେ ସେମ୍ ଭ୍ୟାଲୁ ଆସୁଛି ନା ପିଲେ? ତ କ'ଣ ଲେଖିପାରିବି ଏଠି ମୁଁ? 2 ଇଣ୍ଟୁ ଇଣ୍ଟିଗ୍ରେସନ ଓଭର ହେଲା ପିଲେ 0 ଟୁ ହେଉଛି କେତେ ଆମର ପିଲେ? ପାଇ ବାଇ 2 ପିଲେ। ଏଇଟା 0 ଟୁ a ହେଇପାରିବ ନା, ବାଇ 2 କରିଦେବ, ପଳେଇ ଆସିବ ଏଇଟା। ଲନ୍ ଅଫ୍ ହେଉଛି ପିଲେ sin of u ହେଲା du minus ln 2 into ପିଲେ ଇଏ ଆସିବ ପାଇ ବାଇ 2 ପଳେଇ ଆସିବ, ମାଇନସ୍ 0 ଛାଡ଼ି ଦିଅ ପିଲେ, କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ହେଉଛି ଫାର୍ଷ୍ଟ ପ୍ରପର୍ଟି ପିଲେ। ଆଉ ଗୋଟେ ପ୍ରପର୍ଟି ଆମେ ଜାଣିଛେ ଭଲା ପିଲେ, ଇଣ୍ଟିଗ୍ରେସନ ଅଫ 0 ଟୁ ଯାହା ବି ଲିମିଟ ଥାଉ ହେଲା ପିଲେ, ସପୋଜ ଭାବ ତମେ ଯାହା ବି ଥାଉ, a to b ଯାହା ବି ଥାଉ ପିଲେ ହେଲା, f of x dx ର ଭ୍ୟାଲୁ ଯାହା ଆସିବ 0 to a, a to b ଭାବ ପିଲେ, f of y dy କରିଦିଅ ପିଲେ, ଭ୍ୟାଲୁ ସେମ୍ ଆସିବ। ତା ମାନେ ଭେରିଏବଲ ଚେଞ୍ଜ କଲେ ବି କିଛି ଚେଞ୍ଜ ହବାର ନାହିଁ ପିଲେ, ଭେରିଏବଲ ଭ୍ୟାଲୁ ସବୁବେଳେ ସେମ୍ ଆସିବ। ଚେକ୍ କରି ଦେଖ ପିଲେ। ଆଉ ଯୋଉ ପ୍ରିଭିୟସ କ୍ୱେଶ୍ଚିନ୍ ଆମେ ନେଇଥିଲେ ସେ କ'ଣ ଥିଲା ପିଲେ? I ନେଇଥିଲା ଆକୁ ପିଲେ, x ଫର୍ମାଟରେ ଥିଲା। ଦେଖ ବୋଲା ସେମ୍ ଫର୍ମାଟର କ୍ୱେଶ୍ଚିନ୍ ଏଠି ବି ଅଛି ପିଲେ, ହଁ କି ନାହିଁ? ଇଏ u ଫର୍ମାଟରେ ଅଛି ପିଲେ, ତାମାନେ ଆକୁ ବି ମୁଁ I ନେଇପାରିବି। ଆଉ ଇଏ ପାର୍ଟରେ 2 2 କ୍ୟାନସେଲ ହେଇଗଲା। This implies to ପିଲେ 2i equal to, ଆକୁ ଯଦି ମୁଁ I ନେଇଗଲି ପିଲେ, ମାଇନସ୍ ହେଉଛି କ'ଣ ପାଇ ବାଇ 2 ln 2 ଆସିବ ନା ପିଲେ? ଆକୁ ଯଦି ଲେଫ୍ଟ ସାଇଡ୍ ନେଇଯିବା ତ 2i minus I equal to minus pi by 2 ln 2 ଆସିବ। ସୋ ପିଲେ I equal to ହେଇଯିବ minus pi by 2 ln 2 ପିଲେ। This is our answer. ବୁଝିପାରୁଛ ପିଲେ? ଏଠି କ'ଣ କଲେ? ଖାଲି ମୁଁ ବେସିକ ପ୍ରପର୍ଟି ଦିଟା ଆପ୍ଲାଏ କଲି ପିଲେ ହେଲା। ଟିକେ ନୋଟ୍ କରିଦେବ ପିଲେ ପ୍ରପର୍ଟିଟାକୁ। ଇଏ ହେଲା ପ୍ରପର୍ଟି ନମ୍ବର 1, ଇଏ ହେଲା ପ୍ରପର୍ଟି ନମ୍ବର 2। ଆକୁ ୟୁଜ୍ କରି ଆକୁ ସଲ୍ଭ ବି କରିଦେବେ। ଠିକ ଅଛି ନା? ତ ଏ କ୍ୱେଶ୍ଚିନ୍ର ଫାର୍ଷ୍ଟ ହେଉଛି ପିଲେ ଏ ପାର୍ଟ ଦେଖ, ଆକୁ ଫାର୍ଷ୍ଟ କପି କରିଦେବ। ଦେନ୍ ଏ ଫର୍ମାଟ୍ ଆଇଲା ପିଲେ, sin of 2u ଥିଲା ନା, ୟାକୁ ସରି 2x ଥିଲା ପିଲେ, ଆକୁ u ନବ, ଟିକେ ସଲ୍ଭ କରିଦେବ ପିଲେ। ଆଉ ଥରେ ଦେଖ, ସେ ରିପିଟ୍ ହେଇଯାଉଛି। ଫାର୍ଷ୍ଟ ଏଟା ପୋଜ କରିଦେବେ, ଲେଖିଦିଅ ଟିକେ, ପୋଜ କରି ଲେଖିଦିଅ ପିଲେ। ଆ ପର ଷ୍ଟେପ୍ ହେଉଛି ଏଇଟା, ଏଠିକି ପୋଜ କରି ଲେଖ ପିଲେ। ଏଇଟା ହେଉଛି ଖାଲି ପ୍ରପର୍ଟି ଆପ୍ଲାଏ କଲେ ସଲ୍ଭ ହେଇଗଲା ପିଲେ। ଠିକ ଅଛି? ତ ଇଏ ହେଲା ଏଠି ଆମର କ୍ୱେଶ୍ଚିନ୍ ନମ୍ବର 23 ବି ସରିଲା ବେଲେ। ପୋଜ କରି ଲେଖିଥିବ ବେଲେ। 24 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଦେଖ ବେଲେ, ଆମେ କାଲି କ'ଣ କରିଥିଲେ ପିଲେ? କ୍ୱେଶ୍ଚିନ୍ ନମ୍ବର ଡିଫରେଣ୍ଟ ୱେଜ୍ କରିଦଉଛି। 20 ସରି 19 କରିଥିଲେ ବେଲେ। ଦେଖ ଭଲ ଭାବେ କ୍ୱେଶ୍ଚିନ୍ଟା। ଆଉ ଆଜିର କ୍ୱେଶ୍ଚିନ୍ 24 ଦେଖ ବେଲେ। ଇଣ୍ଟିଗ୍ରେଟ୍ କହିଥିଲା, କହିଛି କ୍ୱେଶ୍ଚିନ୍ ଆଜି ପିଲେ, ସେ କହିଥିଲା ସରେ କହିଥିଲା ପିଲେ। ସେମ୍ ଅଛି କ୍ୱେଶ୍ଚିନ୍, 0 ଟୁ 1 ଥିଲା, 0 ଟୁ 1 ଅଛି, ଲନ୍ ଥିଲା, ଲଗ୍ ଅଛି ପିଲେ। ଲଗ୍ର ମିନିଂ ବି ବେସ୍ ଇ ଥିବ ପିଲେ, ଏଇ ଲନ୍ କା ହେଲା 1 ପ୍ଲସ୍ x Bai ହେଉଛି 1 ପ୍ଲସ୍ ସ୍କୋୟାର। ଆକୁ ଆମେ ଅଲରେଡି ଶୋ କରିକି ହିଁ ଆସିଛେ ପିଲେ। ଏବେ ପିଲେ କାଲି କ୍ଲାସ୍ ହିଁ କରିଥିଲି ମୁଁ ଏଇଟା ହେଲା। 18 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲେ, ଯେମିତି ଅଛି 24 ନମ୍ବର କ୍ୱେଶ୍ଚିନ୍ ସେମ୍ କ୍ୱେଶ୍ଚିନ୍ ପିଲେ। ତ ଇଏ ବୋଥ ହେଉଛି ସେମ୍ କ୍ୱେଶ୍ଚିନ୍, ଆଉ ତମ ଟାଇମ୍ ୱେଷ୍ଟ କରୁନି ପିଲା ପାଇଁ। ସେମ୍ କ୍ୱେଶ୍ଚିନ୍ ଦିଟାକ ହେଲା, ତମେ ଏଇଟା କପି କରିଦେବ ଠିକ ଅଛି ନା? ତ କ୍ୱେଶ୍ଚିନ୍ ନମ୍ବର 24 ବି ଆରାମସେ ହେଇଯିବ ପିଲେ। 18 ନମ୍ବର ଯେମିତି କରିଥିଲେ ଆନ୍ସର ସେମ୍ ଆସିବ ପିଲେ, ଯେମିତି କରିଥିଲେ ଖାଲି କପି କରିଦିଅ, ଲନ୍ ଅଛି ଲଗ୍ ରହିଲା ପିଲେ। ଆର ମିନିଂ ବି କ'ଣ ଥିବ? ବେସ୍ ଇ ହିଁ ରହିବ ପିଲେ, ତ ପ୍ରୋବ୍ଲେମ୍ କିଛି ହବନି, କପି କରିଦିଅ ପିଲେ। ଠିକ ଅଛି ନା? 24 ବି କପି କରିଦେବ ପିଲେ। ଠିକ ଅଛି, ଓକେ। ତ ଆଜି ଆମେ କ'ଣ କଲେ ପିଲେ? କ୍ୱେଶ୍ଚିନ୍ କେତେ ଆମେ କଲେ ଆମେ ଏଠି ଆଜି ପିଲେ ଆମେ କ'ଣ କଲେ? କ୍ୱେଶ୍ଚିନ୍ ନମ୍ବର 21 ରୁ ଷ୍ଟାର୍ଟ କଲେ ପିଲେ, ଅପ୍ ଟୁ କ'ଣ କଲେ? 24 ସରେଇଦେଲେ। ଇଣ୍ଟିଗ୍ରେସନ ର ପିଲେ ଲଙ୍ଗ କ୍ୱେଶ୍ଚିନ୍ ସରିଲା। ନେକ୍ସଟ କ'ଣ ରହିଲା ପିଲେ ଏଠି ଆମର? ଏରିଆ ଅଣ୍ଡର ପ୍ଲେନ୍ କର୍ଭ ହେଇକି ଡିଫରେନ୍ସିଆଲ ଇକ୍ୱେସନ ଲଙ୍ଗ କ୍ୱେଶ୍ଚିନ୍ ସରିଲା, ମାନେ ୟୁନିଟ୍ 4 ଲଙ୍ଗ କ୍ୱେଶ୍ଚିନ୍ ବି ସରିଯିବ ପିଲେ। ଠିକ ଅଛି ନା? ତାକୁ ଆମେ ଜଲ୍ଦି ହିଁ ସରିଦେବା ପିଲେ, ଦୁଇ ତିନିଟା କ୍ଲାସ୍ ସରେଇ ଦଉଛି, ତାପରେ ୟୁନିଟ୍ 5 କୁ ଯିବା, ଟେନସନ୍ ନିଅନି ପିଲେ, ଟାଇମ୍ ହିଁ ସରେଇବ ପିଲେ। ଠିକ ଅଛି ନା? ତ ଆଜି ପାଇଁ ଥାଉ ପିଲେ। Thank you for watching.